ଅର୍ଚ୍ଚନା ନାଗ ମାମଲାରେ ଇଡିରେ ହାଜର ହେଲେ ବ୍ୟବସାୟୀ ଅମିୟକାନ୍ତ ଦାସ। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ପଠାଇଥିବାର ସୂଚନା। 2021-22ରେ ହୋଇଥିଲା ଟ୍ରାଞ୍ଜାକ୍ସନ। ସେପଟେ ଆଜି ହାଜର ହୋଇପାରନ୍ତି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା।
ଗୁଣ୍ଡିଚା ମନ୍ଦିରରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ନାଟ ମଣ୍ଡପର ତିନିଟି ପିଲାରରେ ଫାଟ ସୂଚନା ପରେ କଲେ ସ୍ଥିତିର ତଦାରଖ। ଫାଟ ଦେଖାଯିବା ପରେ ଚାଲିଛି ମରାମତି କାର୍ଯ୍ୟ।
ଦେଶର 45ଟି ସ୍ଥାନରେ ନିଯୁକ୍ତି ମେଳା। ଆଜି 71,000ଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଚଳିତ ବର୍ଷ 10 ଲକ୍ଷ ଆଶାୟୀଙ୍କୁ ଚାକିରି ପ୍ରଦାନ ଲକ୍ଷ୍ୟ। ପୂର୍ବରୁ ଅକ୍ଟୋବରରେ 75,000ଙ୍କୁ ଦିଆଯାଇଥିଲା ନିଯୁକ୍ତି ପତ୍ର।
ଦୁର୍ଘଟଣା ପରେ କୋରେଇ ଷ୍ଟେସନରେ ସ୍ୱାଭାବିକ ହେଲା ରେଳ ଚଳାଚଳ। ନିୟନ୍ତ୍ରିତ ଗତିରେ ଉଭୟ ଲାଇନରେ ଚାଲୁଛି ଟ୍ରେନ୍। କ୍ଷତିଗ୍ରସ୍ତ ୱାଗନ ପଡ଼ି ରହିଥିବାରୁ ଆସନ୍ତା 5 ଦିନ ଯାଏଁ ଷ୍ଟେସନରେ ଚାରିଟି ପାସେଞ୍ଜର ଟ୍ରେନ୍ର ରହଣି ବାତିଲ। କାଲି ଷ୍ଟେସନରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ମାଲଗାଡ଼ି।
ରାଜ୍ୟରେ ଖରିଫ ଋତୁ ପାଇଁ ଆରମ୍ଭ ହେଲା ଧାନ ସଂଗ୍ରହ ପ୍ରକ୍ରିୟା। କାଲି ବରଗଡ଼ ପରେ ଆଜି ସମ୍ବଲପୁର ଜିଲ୍ଲାରେ ଖୋଲିଲା ମଣ୍ଡି। ଧାନ ବିକିବାକୁ ମଣ୍ଡି ଆଗରେ ଲାଗିଲାଣି ଚାଷୀଙ୍କର ଭିଡ଼।
ତିହାର ଜେଲରେ ଆପ୍ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କର ମସାଜର ସିସିଟିଭି ଫୁଟେଜ ଭାଇରାଲ ପ୍ରସଙ୍ଗ। ମନ୍ତ୍ରୀ ସତ୍ୟେନ୍ଦ୍ରଙ୍କୁ ମସାଜ କରୁଥିବା ବ୍ୟକ୍ତି ଜଣେ ଦୁଷ୍କର୍ମ ଅଭିଯୁକ୍ତ, ଫିଜିଓଥେରାପିଷ୍ଟ ନୁହେଁ। ପକ୍ସୋ ଆଇନ ସହିତ ଅନେକ ସଙ୍ଗୀନ ଦଫାରେ ଜେଲରେ ଥିବା ତିହାର ଜେଲ କର୍ତ୍ତୃପକ୍ଷଙ୍କ ସୂଚନା।
ଏବଂ ଫିଫା ବିଶ୍ୱକପ୍ରେ ଆଜି ଖେଳାଯିବ ଚାରୋଟି ମ୍ୟାଚ୍। ଅପରାହ୍ନ 3:30ରେ ଶକ୍ତିଶାଳୀ ଆର୍ଜେଣ୍ଟିନାକୁ ଭେଟିବ ସାଉଦି ଆରବ। ଷ୍ଟାର ଖେଳାଳି ମେସିଙ୍କ ଉପରେ ନଜର। ପରେ ମେକ୍ସିକୋ ପୋଲାଣ୍ଡ, ଡେନମାର୍କ ଟ୍ୟୁନିସିଆ ଏବଂ ଫ୍ରାନ୍ସ ଅଷ୍ଟ୍ରେଲିଆ ମୁକାବିଲା।